ଏ ଜଗା, ଆରେ ବାପା, ତୁ ଏ କଣ କଲୁ? ଆରେ ତୁ ବୁଢା ବାପ କଥା ଥରେ ଭାବିଲୁନି? ତତେ ପାଠ ଦି ଅକ୍ଷର ପଢେଇଥିଲି ବୁଢା କାଳକୁ ମୋର ସାହା ଭରସା ହବୁ ବୋଲି। ଏ ବାପା ଜଗା, ଆରେ ଫେରିଆ ତ ଜଗା, ଫେରିଆ ରେ ଜଗା, ଫେରିଆ।
ଆରେ ତୁ ମା ଡାକୁଛି ରେ, ଆରେ କଥା କହ। ଆରେ ତୁ ଛଡା ମୋର ଆଉ କିଏ ସାହା ଭରସା ଅଛି ରେ? ଆରେ ତୁ କଣ କଲୁ? ଆରେ ଫେରିଆ ରେ ଜଗା, ଏ ଜଗା, ଏ କଣ କଲା ବାବୁ? ଏ କଣ ଥାଇକି ଆଉ ବଞ୍ଚିବି ରେ ଜଗା? ଏ କଣ କଲୁ ରେ ଜଗା?
ଭାଇ, ତୁ ଏମିତି କେମିତି କରିପାରିଲୁ? ଏମିତି କରିବା ଆଗରୁ ଥରେ ବାପା ମା ଆଉ ମୋ କଥା ତୁ ଭାବି ପାରିଲୁନି। ତୁ ମତେ କହିଥିଲୁ, ଦୋକାନ ଗଲେ ମତେ ଡାକ୍ତରୀ ପଢେଇବୁ, ଆହୁରି ବହୁତ ପାଠ ପଢେଇବୁ, ବଡ ମଣିଷ କରିବୁ। କୁଆଡେ ଗଲା ତୋର ସେ କଥା ଭାଇ, କୁଆଡେ ଗଲା? ଦିନେ ଦିନେ ମୁଁ ତୋର ଏଇ ହାତରେ ରାକ୍ଷୀ ବାନ୍ଧୁଥିଲି ନା, କାହା ହାତରେ ରାକ୍ଷୀ ବାନ୍ଧିବି ଭାଇ, କାହା ହାତରେ ରାକ୍ଷୀ ବାନ୍ଧିବି?
ଆପଣମାନେ କଣ ଭାବୁଛନ୍ତି ମୁଁ ମଧ୍ୟ ସମସ୍ତଙ୍କ ଭଳି ଆତ୍ମହତ୍ୟା କରିଦେବି, ନ୍ୟୁଜ ପେପର ଆଉ ଟେଲିଭିଜନର ହେଡଲାଇନ ହେଇକି ରହିଯିବି? ନା ଦର୍ଶକ ବନ୍ଧୁ, ମୁଁ ସେମିତି କେବେ ବି କରିବିନି। ମୁଁ ଗୋଟେ ସଚୋଟ ପ୍ରେମିକ ହୋଇପାରେ, ହେଲେ ମୁଁ ମୂର୍ଖ ପ୍ରେମିକ ନୁହଁ। ମୁଁ ମୂର୍ଖ ପ୍ରେମିକ କଦାପି ନୁହଁ। ମୁଁ ମାନୁଛି, ଯୌବନ ବୟସରେ ଗୋଟେ ଝିଅକୁ ମୁଁ ବହୁତ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲି। ଯୌବନ ବୟସରେ ପ୍ରେମରେ ଧୋକା ପାଇଲେ ଶଳା ବହୁତ କଷ୍ଟ ହୁଏ, ବହୁତ ଇଚ୍ଛା ହୁଏ ବହୁତ ଦୂରକୁ ଚାଲିଯିବାକୁ, ଏକା ରହିବାକୁ, ବିଷ ଖାଇକି ମରିଯିବାକୁ। ମୁଁ ମରୁଛି ଯଦି କାହା ପାଇଁ ମରୁଛି? କାହା ପାଇଁ? ଗୋଟେ ଏମିତି ଝିଅ ପାଇଁ ଯିଏ ନିଜ ସ୍ୱାର୍ଥ ପାଇଁ ମତେ ଗୋଡରେ ଆଡ଼େଇ ଦେଲା। ମୁଁ ତାହାରି ପାଇଁ ମରୁଛେ। ବେକରେ ରସି ଲଗେଇଦେଲେ ଗୋଟିଏ ମିନିଟ କଷ୍ଟ ହବ, ତାପରେ ପୁରା ଶାନ୍ତି। ମତେ ଆଉ ଟିକେ ବି କଷ୍ଟ ଜଣା ପଡିବନି। କିଏ ଖୁସିରେ ରହିଲା, କିଏ ଦୁଃଖରେ ରହିଲା, ମତେ କିଛି ବି ମାଲୁମ ପଡିବନି। ହେଲେ ଭାଇ ମାନେ, ମୋ ବାପା ବହୁତ କାନ୍ଦିବେ, ସାରା ଜୀବନ କାନ୍ଦିବେ। ଇଏ ହଉଛନ୍ତି ସେଇ ବାପା ଦର୍ଶକ ବନ୍ଧୁ, ଯିଏ ମତେ ପିଲା ବେଳେ ନିଜ ପିଠିରେ ଘୋଡା ସବାରି କରଉଥିଲେ ଆଉ ମୋର ସବୁ ଅଳି ଅଝଟ ସବୁ କିଛି ସହିଯାଉଥିଲେ। ମୁଁ କେମିତି ମଣିଷ ହେବି, ଭଲ ପାଠ ପଢିବି, ବିଲରେ ଗଧ ଭଳିଆ ଖଟୁଥିଲେ। ହେଲେ ଦର୍ଶକ ବନ୍ଧୁ, ମତେ କିଏ ଅଧିକାର ଦେଲା ଏମିତିକା ଭଗବାନ ଭଳି ବାପାକୁ ସାରା ଜୀବନ କନ୍ଦେଇବା ପାଇଁ, ତା ପୁଣି ଗୋଟେ ସାମାନ୍ୟ ଝିଅ ପାଇଁ? ମୁଁ ସେ ଭୁଲ କରିବିନି ଭାଇମାନେ। ଖାଲି ମୋ ବାପା କାନ୍ଦିବେନି, ମୋ ବୋଉ ବହୁତ କାନ୍ଦିବ। ଇଏ ସେଇ ବୋଉ ଦର୍ଶକ ବନ୍ଧୁ, ଯିଏ 10 ମାସ 10 ଦିନ ନିଜ ପେଟରେ ମତେ ଦୁନିଆ ଦେଖାଇଥିଲା। ତାକୁ ପ୍ରତିଦିନ ବହୁତ କଷ୍ଟ ହୁଏ, ହେଲେ ସେ କଷ୍ଟ କାହାକୁ କୁହେନି। ଆଉ ମୁଁ ଟିକେ ବ୍ଲେଡ ଲାଗି ରକ୍ତ ବାହାରିଗଲେ ବହୁତ କଷ୍ଟ ହୁଏ, ହେଲେ ସେ ମା ନିଜର ଅନ୍ତ ଚିରି ଆମକୁ ଏ ଦୁନିଆ ଦେଖେଇଛି। ମତେ କିଏ ସେ ଅଧିକାର ଦେଲା? ଗୋଟେ ବାଜ୍ୟ ଝିଅ ପାଇଁ ମୁଁ ମୋ ମାକୁ ସାରା ଜୀବନ କନ୍ଦେଇ କନ୍ଦେଇ ପାରିବି? ମୁଁ ସେ ଭୁଲ କରିବିନି ଭାଇମାନେ, ମୁଁ ସେ ଭୁଲ କରିବିନି।